ପୋଖରୀରୁ ଦାଦା ପୁତୁରାଙ୍କ ମୃତଦେହ ଉଦ୍ଧାର। ଯାଜପୁର ଅର୍ଥଙ୍ଗା ପଞ୍ଚାୟତ ଅଳପୁଆ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଦାଦା ପୁତୁରାଙ୍କ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ବରୀ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଓ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସୂଚନା ଅନୁସାରେ ଅଳପୁଆ ଗ୍ରାମର ପ୍ରଶାନ୍ତ ମଲ୍ଲିକ, ଅନାମ ମଲ୍ଲିକ ଓ ସୁଖଦେବ ମଲ୍ଲିକ ସାଙ୍ଗ ହୋଇ ମାଛ ଧରିବାକୁ ଯାଇଥିଲେ। ସେଥିମଧ୍ୟରୁ ପ୍ରଶାନ୍ତ ମଲ୍ଲିକ ଘରକୁ ଫେରିଥିବା ବେଳେ ଅନାମ ଓ ସୁଖଦେବ ଘରକୁ ଫେରିନଥିଲେ। ପରଦିନ ବହୁ ଖୋଜାଖୋଜି କରିବା ପରେ ପରିବାର ଲୋକେ ସଦର ଥାନାରେ ନିଖୋଜର ଅଭିଯୋଗ କରିଥିଲେ। ପୋଖରୀରେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକମାନେ ସୂଚନା ଦେବା ପରେ ଦୁହେଁ ଅନାମ ଓ ସୁଖଦେବ ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ଦୁହେଁଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାଛ ଧରିବାକୁ ଯାଇଥିବା ପ୍ରଶାନ୍ତ ମଲ୍ଲିକକୁ ସଦର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଉଛି।
ଡାକି ନେଇଗଲା, କହିଲା ଆସ। ସିଏ ଗଲା, ମୋ ସ୍ୱାମୀ କହିଲା ଟ୍ରଚ ମତେ ଦିଅ।
ତମ ସ୍ୱାମୀଙ୍କ ନାଁ କ'ଣ?
ଅନାମ ମଳିକ।
ଅନାମ?
ଅନାମ ମଳିକ।
ହଁ, କ'ଣ ହେଇଛି ଏ ଯୋଉ ଘଟଣା?
ଏ ଯୋଉ ରାତି 10
ନେଇକି ଯାଇଛନ୍ତି, ତାଙ୍କୁ ଡାକି ନେଇକି ଡାକିକି ନେଇଗଲେ।
10ଟା 11ଟା ରାତିରେ ଡାକି ନେଇଛନ୍ତି।
କିଏ କିଏ ଡାକି ନେଲେ?
ନେଲା ସେଇ ଅଳୁପୁଆ, ମାନେ ଡାକୁ ତା ପୁଅ, ବାବୁଲି ପୁଅ।
ତାଙ୍କ ନାଁ କ'ଣ ଯିଏ ଡାକି ନେଲେ?
ଏ ଡାକୁ ତା ନା।
ଆଚ୍ଛା, ସିଏ ଏକା ଡାକି ନେଲେ?
ହଁ।
କେତେ ରାତିରେ ଡାକି ନେଲେ?
10ଟା 11ଟା ରାତିରେ।
ଆଉ ତା ପରଠୁ?
ତା ପରଠୁ ଆଉ ଆସିନାହାନ୍ତି ଆଉ।
ଆଚ୍ଛା, ଆଜି
ଆଜି ସକାଳ ପର୍ଯ୍ୟନ୍ତ ଅପେକ୍ଷା କନୁ, କେହି ଆଇଲେ ନେଇ।
ମୋ ସ୍ୱାମୀ କୁଆଡ଼େ ଗଲା ବୋଲି ସିଏ ଫେର ଆସି ମତେ ପଚାରୁଛି, ତମ ସ୍ୱାମୀ ଆଇଲା? ମୁଁ କହିଲି ତୁ ପା କାଲି ଡାକି ନେଇ ଯାଇଛୁ। କହିଲା ନା, ସେ କୁଆଡ଼େ ସବୁ ଦୌଡ଼ା ଦୌଡ଼ି ହେଇ ପଳେଇଥିଲେ।
ଅବିକା ସେ ପିଲା ଅବିକା ସେ ପିଲା କୁଆଡ଼େ ଯାଇଛି?
ପଇଥିଲେ। ଅବିକା ସେ ଥାନାରେ ପୁରେଇଛି ତାକୁ।
କୋଉ ଦିନଠୁ ଥାନାରେ ଅଛି?
ଆଜି।
ଆଚ୍ଛା।
ଆଜି 9ଟା ବେଳକୁ, 10ଟା ବେଳକୁ।
କ'ଣ ହେଇଛି ଏ ଘଟଣା?
ଡାକିକି ନେଲେ, କହିଲେ ଆସ ମାଛ ଧରି ଯିବା।
କେତେ ରାତିରେ?
11ଟା 12ଟାରେ।
ଯାଉ ହଁ, ଡାକି ନେଲେ, ତାଙ୍କ ନାଁ କ'ଣ?
ସୁକୁଟା ପୁଣି ଡାକିକି ନେଇକି ଯାଇକି ଆଉ ଡାକୁ ତା ନା।
ଆଚ୍ଛା, କ'ଣ ଡାଉଟ୍ କରୁଛନ୍ତି କ'ଣ?
ମର୍ଡର କରିଛନ୍ତି।
ଆଚ୍ଛା, କୋଉ ଜାଗାରେ ପାଇଲେ ଲାଶ?
ଅଳୁପୁଆ, ଅଳୁପୁଆ ପୋଖରୀରେ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।